ଆଜି ଆପଣ ଯେମିତି ଜାଣିଛନ୍ତି କି ଆଜି ଷଷ୍ଠୀ ଏବଂ ଦୁର୍ଗା ପୂଜା ପାଇଁ ଆମର ପୁଲିସ ଆରେଞ୍ଜମେଣ୍ଟ ହେଇସାରିଛି। ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଇଥର ଜିଲ୍ଲା ପୁଲିସ ପକ୍ଷରୁ ଗୋଟେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯାଇଛି ଆଉ କଣ୍ଟ୍ରୋଲ ରୁମ୍ ନମ୍ବର ପବ୍ଲିକ ପାଇଁ ଦିଆଯାଇଛି। କୌଣସି ପ୍ରକାର ଯଦି ଲୋକଙ୍କୁ ଅସୁବିଧା ଥିବ, ସେଇ ନମ୍ବରରେ ଆପଣଙ୍କ ସମ୍ପର୍କ କରିପାରିବେ। ତା ଛଡ଼ା ସମସ୍ତ ଥାନା ଅଧିକାରୀଙ୍କ CUG number ମଧ୍ୟ ଦିଆଯାଇଛି। 24 ଘଣ୍ଟା 24/7 ସେ ନମ୍ବର ଅନ୍ ରହିବ। କୌଣସି ଅସୁବିଧା ରହିଲେ ବି ଲୋକ ସେଇ ନମ୍ବରରେ କଲ୍ କରିପାରିବେ। ସେଇ ଦିଗରେ ଆମର ଗୋଟେ ଏନଫୋର୍ସମେଣ୍ଟ ଉପରେ ସ୍ପେଶାଲ ଡ୍ରାଇଭ୍ ହେଇଥିଲା। ଲାଷ୍ଟ 5 ଦିନରେ ପାଖାପାଖି 150 ୱାରେଣ୍ଟସ୍ ଡିସ୍ପୋଜାଲ୍ ହେଇଛି। ପାଖାପାଖି ଆମର 1000 ଲିଟରରୁ ଉପରେ ମଦ ସିଜ୍ ହେଇକି ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି। ବାଣ ଉପରେ ଆମର କଣ୍ଟିନ୍ୟୁଅସଲି ଚଢ଼ଉ ହେଉଛି। ଦୁଇଟା ବଡ଼ ବଡ଼ ୟୁନିଟ୍ସ ଉପରେ ଆମେ ଚଢ଼ଉ କରିକି huge quantities of fire cracker seize ହେଇଛି। ଆଜି ମଧ୍ୟ ବାଣ ଉପରେ ରେଡ୍ କଣ୍ଟିନ୍ୟୁ ଚାଲିଛି। ତା ବାଦେ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଉପରେ ଆମର ସ୍ପେଶାଲ ଏନଫୋର୍ସମେଣ୍ଟ ଅଛି। ଲାଷ୍ଟ 5 ଡେଜ୍ରେ ଆରାଉଣ୍ଡ 100 ଡ୍ରଙ୍କ ଆଣ୍ଡ ଡ୍ରାଇଭର୍ସ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ତା ବାଦେ ଯେଉଁ ପୁଲିସ ଆରେଞ୍ଜମେଣ୍ଟ ଆପଣ ଦେଖୁଛନ୍ତି, continuously foot patrolling, evening foot patrolling, senior officers, IIC, SDPO, additional SP ମାନେ ଫୁଟ୍ ପେଟ୍ରୋଲିଂ କରୁଛନ୍ତି ଏବଂ ଲୋକଙ୍କୁ କେମିତି ସୁବିଧା ସୁରୁଖୁରୁରେ ଦୁର୍ଗା ପୂଜା ସେମାନେ ଆସିପାରିବେ, ଦର୍ଶନ କରିପାରିବେ, ମେଢ଼ ବୁଲିପାରିବେ, ବଜାର ବୁଲିପାରିବେ, ସେ ଲାଇଟ୍ରେ ପୁଲିସ ପ୍ରଶାସନ ତତ୍ପର ହେଇକି ଆରେଞ୍ଜମେଣ୍ଟ କରିଛି।